ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ କିଛି ଟିପ୍ସ ଉପରେ ନାହିଁ, ଆଜି ଭିଡ଼ିଓ ମୋ ବିଷୟରେ କହିବି। ତ ଏଇ କିଛି ମାସ ତଳେ ମୋ ଲାଇଫ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ବହୁତ ଲୋକ ଜାଣିଥିବେ, ବହୁତ ଲୋକ ବି ଫାଇଦା ବହୁତ ବଢ଼ିଆ ସେ ଉଠେଇଛନ୍ତି, ତ ଜାଣିଥିବେ। ତ ମୁଁ ସେଥିଲାଗି ପୋଲିସ କେସ୍ ବି କରିଥିଲି। ଆଉ ଏ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ଆଣିନଥିଲି, କାରଣ ମୁଁ ଚାହୁଁନଥିଲି ତାକୁ ବେଜିତ କରିବା ପାଇଁ, ମୁଁ ଚାହୁଁନଥିଲି। ତ କାଲି ମୋ ସହିତ ଗୋଟେ ଘଟଣା ଘଟିଛି, ଆଉ ମୁଁ ଖାଲି ମଧ୍ୟ 100% ସିଓର ହେଇଯିବି ତୁ ବୋଲି ନା, ତୋର ମୁଁ ଧଜିଆ ଉଡ଼େଇଦେବି। ଯେତିକି ପ୍ରୁଫ୍ ଅଛି, ତୁ କି ରେକର୍ଡ଼ିଂ ଶୁଣଉଥିଲୁ, ମୋ ପାଖରେ ଯେତିକି ରେକର୍ଡ଼ିଂ ଅଛି, ଆଉ ଯେଉଁମାନେ ତୋତେ ସବୁ ସାହାଯ୍ୟ କରିଛନ୍ତି ତାଙ୍କର ସବୁ ରେକର୍ଡ଼ିଂ ଅଛି। ଆଉ ତୁ କ'ଣ ବୁଝିପାରୁଛୁ, ତୁ କ'ଣ ଏମିତିଆ ସବୁ ପ୍ରୁଫ୍ ରଖିଛି, ତୁ ବେଜିତ ହେଇଯିବୁ, ବୁଝିଲୁ? ଆଉ ମୋ ନାଁରେ ଯେଉଁ ସବୁ ଫେକ୍ ଆକାଉଣ୍ଟ କରିକିନା ଶାରଳା ମା ଝିଅ ଭ୍ଲଗ୍ ନାଁରେ ଯେଉଁ ଇନଷ୍ଟାଗ୍ରାମରେ ଆକାଉଣ୍ଟ କରିକିରି ସମସ୍ତଙ୍କୁ କହୁଛୁ ମୁଁ ତୁମକୁ ସାହାଯ୍ୟ କରିବି, ମୋତେ ମେସେଜ୍ କର, କମେଣ୍ଟ କର, ସେଗୁଡ଼ା ସବୁ ଛାଡ଼ିଦେ। ତୋତେ ଲାଷ୍ଟ ୱାର୍ଣ୍ଣିଂ ଦେଉଛି। ଆଉ ମୁଁ ଯେଉଁଦିନ କନଫର୍ମ ହେବି ତୁ ବିଲି, ତୁ କ'ଣ କହୁଥିଲୁ ମିଲିୟନ୍ ମିଲିୟନ୍ ଭ୍ୟୁ ନେବୁ, ମୁଁ ଉଡ଼େଇ ଦେବି ଭ୍ୟୁରେ, ବୁଝିପାରିଲୁ? ମୋ ଧୈର୍ଯ୍ୟରେ ତୁ ବେଶୀ ପରୀକ୍ଷା ନେନା। ମୁଁ ଦୟା କରିକି ତୋ ନାଁରେ କିଛି ଭିଡ଼ିଓ ଆଣିନି, କେବଳ ତୋ ବଡ଼ ଭାଇ ପାଇଁ। କାରଣ ତୁ ତ ଜାଣିନୁ ଭାଇ ଭଉଣୀର ସମ୍ପର୍କ କ'ଣ, କିନ୍ତୁ ତୁ ପୋଲିସ ଷ୍ଟେସନରେ ଦେଖିଥିବୁ ମୋ ଭାଇ ଭଉଣୀର ସମ୍ପର୍କ କ'ଣ, ମୋ ପାଇଁ ମୋ ଭାଇମାନେ କେମିତି ଥିଲେ ସେଠି ଭଲସେ ଜାଣି ଯାଇଥିବୁ। ମୁଁ କ'ଣ, ମୋ ଭାଇମାନେ ମୋ ପାଇଁ କ'ଣ, ଆଉ ମୋ ହଜବେଣ୍ଡ ମୋ ପାଇଁ କ'ଣ। ଆଉ ମୁଁ ସେମିତିଆ ସ୍ତ୍ରୀ ଲୋକ ନୁହଁ କି ହାତ କାଟି ବେକ ବାଡ଼ି ଧମକେଇକିରି ମୋ ସ୍ୱାମୀକି କଣ୍ଟ୍ରୋଲ କରି ରଖିବି, ବୁଝିପାରିଲୁ? ବେଶୀ ଫଡ଼ା ଫଡ଼ା ଜମାରୁ ହନା, କାଟିଦେବି ତୋ ଡେନାକୁ, ଯେତିକି ପ୍ରୁଫ୍ ରଖିଛି ତୁ ଜାଣିନୁ। ଆଉ ସେ ପୋଲିସ ମ୍ୟାଡ଼ାମ୍ ବି ସବୁ ପ୍ରୁଫ୍ ମୋତେ ଦେଇଛନ୍ତି, ବୁଝିଲୁ? କାରଣ ସିଏ ରଖିଥିଲେ ନା ତୋ ଫୋନ୍, ସବୁ ପ୍ରୁଫ୍ ମୋ ପାଖରେ ଅଛି। କେବଳ ତୋ ମାନ ସମ୍ମାନକୁ ଅନେଇକିରି ମୁଁ ଚୁପ୍ ହେଇ ବସିଛି। କାରଣ ଛାଡ଼, କ'ଣ ଛୁଆଟା ତ ଛାଡ଼, ଭୁଲ କଲା କଲା, ଭୁଲ ତ ମାଗିଲା, ସେଇଟା ଛାଡ଼, ସେ ଗଲା, ସେ କଥା ଗଲା। ବେଶୀ ଉଖାଡ଼ି ହନା। ଯଦି ପ୍ରୁଫ୍ ନେବା ପାଇଁ ଇଚ୍ଛା ନା, ମୋ ଇନଷ୍ଟାକୁ ଆସ, କମେଣ୍ଟ କର, ମୁଁ ପ୍ରୁଫ୍ ଦେବି। ତୁ ବେଜିତ ହେଇଯିବୁ ତୋ ପ୍ରୁଫ୍ ତୁ ଦେଖିକିରି। କି ରେକର୍ଡ଼ିଂ ଶୁଣଉଥିଲୁ? ମୋ ପାଖରେ ଯେତିକି ରେକର୍ଡ଼ିଂ ଅଛି, ଆଉ ସେ ଯେଉଁ ମିଶ୍ର ବାବୁ ବେଶୀ କହି ହେଉଥିଲା ତୋତେ ମେସେଜରେ, ସମସ୍ତଙ୍କର ପ୍ରୁଫ୍ ଅଛି। ବେଶୀ ଜମାରୁ ହନା। ମୁଁ କନଫର୍ମ ହେଲେ କେସ୍କୁ ରିଓପନ୍ କରିଦେବି, ଆଉ କିଏ ତୋ ପିଠିରେ ପଡ଼ିବ ମୁଁ ବି ଦେଖିବି, ବୁଝିଲୁ? ମୁଁ ଦୟା କରୁଛି ବୋଲି ଚୁପଚାପ ହେଇ ଅଛି, କାରଣ ମୋ କାହା କଥାରେ ମୁଣ୍ଡ ପୁରିଆରେ ନାହିଁ। ଯାହା ହେଲା ହେଲା, ଯାହା ଗଲା ଗଲା। ମୁଁ ଖାଲି ଶାରଳା ମା ବାଲାଜୀଙ୍କ ଉପରେ ଛାଡ଼ିଛି, ଚୁପ୍ ହେଇକିରି ଅଛି। ଆଉ ଏମିତି ସାରା ପ୍ରୁଫ୍ ରଖିଛି ନା, ତୁ ଦେଖିଲେ ତୁ ବେଜି ଦେଇଯିବୁ, ତୋ ତ ମୁହଁ ରହିବନି ଅନେଇବା ପାଇଁ। ଏମିତି ସବୁ ପ୍ରୁଫ୍ ରଖିଛି। ବେଶୀ ମୋ ପାଟି ଫିଟାନା, ତୁ ତୋ ବାଟରେ ରହ। ଆଉ 3 ଦିନ ତଳେ ଯେଉଁ ଭିଡ଼ିଓ କହିଥିଲି, ତୁ ମୋତେ କମେଣ୍ଟ କରିଥିଲୁ ଟି, ମୁଣ୍ଡରେ ନଡ଼ିଆ ଗୁଆ ବାନ୍ଧିକିରି ବୋଲୁ, ସେଇ ଭିଡ଼ିଓ ଦେଖି ତୁ ଛନ ଛନ ହେଉଛୁ ନା, ଛନ ଛନ ହେଉଛୁ ଟି, ସବୁ ଛନ ଛନ ତୋର ଛଡ଼େଇ ଦେବି। ଏତେ ପ୍ରୁଫ୍ ରଖିଛି। ଆଉ ବେଜିତ କେମିତି ହୁଏ ସେଇଟା ମୋତେ ବି ଭଲସେ ଜଣା ଅଛି। ଖାଲି ତତେ ବେଜିତ କରି ଆସେ ନା, ମୋତେ ବି ବେଜିତ କରି ଆସେ। ମୁଁ ଖାଲି ଶାରଳା ମା ବାଲାଜୀଙ୍କ ପାଇଁ ଚୁପ୍ ଅଛି। ଯେତିକି ପ୍ରୁଫ୍ ମୁଁ ରଖିଛି, ଥୁ ଥୁରେ ତୁ ପୋତି ହେଇ ପଡ଼ିବୁ, ଏତେ ବେଜିତ। ଆଉ ତା ସହିତ ସେ ଯେଉଁମାନେ ସବୁ ତୋତେ ହେଲ୍ପ କରିଛନ୍ତି ତାଙ୍କର ବି ପ୍ରୁଫ୍ ଅଛି। ମୁଁ କିଛି ଆଣିନି, ସବୁ ମ୍ୟାଡ଼ାମ୍ ଦେଇଛନ୍ତି, ପୋଲିସ ମ୍ୟାଡ଼ାମ୍। ଆଉ ମୁଁ କ'ଣ କରିଛି କ'ଣ ନାହିଁ, ଯଦି ସବୁ ଡିଟେଲ୍ସ ଆଣିବି ନା, ମିଲିୟନ ଭ୍ୟୁ ଯିବ। ମିଲିୟନ ଭ୍ୟୁ ଯେତେବେଳେ କହିଥିଲି, ମୋ ସ୍ୱାମୀ କେମିତି ତୋ ଉପରେ ହେଉଥିଲେ। ତୋ ବାଟରେ ତୁ ରହ, ଜମା ମୋ ସହିତ ଲାଗେନା। ଯିଏ ବି ମୋ ନାଁରେ ଫେକ୍ ଆକାଉଣ୍ଟ କରିକିରି ଆପଣଙ୍କୁ ପଇସା ମାଗିବ, କି କିଏ କହିବ କି ଲିପି ଦିଦିକି ଚିହ୍ନିଛି, ଲିପି ଦିଦି ନମ୍ବର ଅଛି, କି ଲିପି ଦିଦି ଗୁରୁଜୀ, ମୁଁ ବିଲକୁଲ ବି ବିଶ୍ୱାସ କରିବେନି କି ମୋ ନାଁରେ କାହାକୁ ବି ପଇସା ଦେବେନି। ମୁଁ କାହାକୁ ତ ଟଙ୍କାଟା ଆଣିବା ପାଇଁ ମୁଁ ଚାହେଁ ନା କି କେବେ ବି ମୋ ଜୀବନରେ କରିବିନି, କାରଣ ମୋର ବେନିଫିଟ୍ ହେଇଛି। ହଁ, ଶାରଳା ମା ବାଲାଜୀ ବହୁତ ଶକ୍ତିଶାଳୀ, ତମେ ତାଙ୍କୁ ପୂଜା କର, ତମର ସବୁ ଉନ୍ନତି ହେବ, ଏଇଟା ମୁଁ ଜାଣିଛି। ନା ମୋ ପାଖରେ କିଛି ଶକ୍ତି ଅଛି, ନା ମୁଁ କାହାକୁ ଟଙ୍କାଟା ମାଗିଛି କି ମୋତେ ତମେ ପଇସା ଦିଅ ବୋଲି। ବହୁତ ଲୋକ ମୋତେ ଏଇ ପଇସା ଯାଚିଛନ୍ତି ଯେଉଁମାନଙ୍କର ସକ୍ସେସ୍ ହେଇଛି, ଦିଦି ତମେ ଆକାଉଣ୍ଟ ନମ୍ବର ଦିଅ, ମୁଁ ପଇସା ପଠେଇବି, ମୁଁ ଖୁସିରେ ପଠେଇବି। ମୁଁ ତାଙ୍କ ପାଇଁ ଟଙ୍କାଟା ବି ଗ୍ରହଣ କରିନି। ନାଇଁ, ତମେ ଆସ, ମୋ ଶାରଳା ମାଆଙ୍କ ପାଖକୁ ଆସ, ମୋ ବାଲାଜୀଙ୍କ ପାଖକୁ ଯାଅ, ସିଏ ତମ ପ୍ରୋବ୍ଲେମ୍ ଠିକ୍ କରିଛନ୍ତି, ତାଙ୍କୁ କୁହ, ତାଙ୍କୁ ଯାହା ଇଚ୍ଛା ତମେ ଦିଅ, ମୋର ତମର ଟଙ୍କାଟା ଦରକାର ନାହିଁ।
ଖାଲି ଏତିକି ଆଶୀର୍ବାଦ କର କି ଦିଦି ତମେ ଖୁସିରେ ରୁହ, ଶାନ୍ତିରେ ରୁହ। ଭାଇରାଲ ରେକର୍ଡ଼ିଂ ଇମେଜ୍ ତୁ ତ ଏଡ଼ିଟ୍ କରି ମେସେଜ୍ ପକାଉଥିଲୁ, ମୁଁ ତ ସ୍କ୍ରିନସଟ୍ ସହିତ ମେସେଜ୍ ପକେଇବି, ବୋ ବି ତୋର ମୋବାଇଲର। ମୁଁ ଚୁପ୍ ଅଛି ମାନେ ଭାବେ ନା ଏଇଟା କ'ଣ କହନ୍ତି, ନିରୀହଟା କିଛି କରିପାରିବନି। କେବଳ ଶାରଳା ମା ବାଲାଜୀଙ୍କ ପାଇଁ ଚୁପ୍ ହେଇଅଛି। ଆଉ ତୋ ଔକାତ ମୁଁ ତତେ ଜଣେଇଦେବି। ଚୁପଚାପ ତୋ ବାଟରେ ତୁ ରହ, ବେଶୀ ଫଡ଼ଫଡ଼ ଜମା ହନା। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।